ବିବାଦରେ ଛନ୍ଦିହେଲେ ବିଡ଼ିଓ। ସାଂସ୍କୃତିକ ମହୋତ୍ସବ ଆୟୋଜନକୁ ନେଇ ବିଡ଼ିଓଙ୍କ ଅଶାଳୀନ ମନ୍ତବ୍ୟ।
ସାଧାରଣ ସମ୍ପାଦକ ତଥା କନଭେନର, କୁଜଙ୍ଗ ସାଂସ୍କୃତିକ ମହୋତ୍ସବ 2022। ପ୍ରଶ୍ନ କ'ଣ ପଚାରନ୍ତୁ?
ଆଜିର ପ୍ରେସ୍ ମିଟ୍।
ଜନଗହଳିକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଜନଗହଳିକୁ ନିୟନ୍ତ୍ରଣ କରିବା ନିମନ୍ତେ ବଡ଼ ଜାଗାର ଆବଶ୍ୟକତା ରହିଛି। ତେଣୁ ମେଳା ପଡ଼ିଆ ଆମେ ପ୍ରଥମ ଥର ପାଇଁ ସ୍ଥାନାନ୍ତର କରୁଛୁ। ଆଗରୁ ଥିବା କୁଜଙ୍ଗ ବ୍ଲକ ପଡ଼ିଆରୁ ବନବିହାରୀ ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର କରାହେଉଛି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ମେଳା ପରିସରରେ ସ୍ୱଚ୍ଛତା ଏବଂ ସାମାଜିକ ଦୂରତା ଅଛି, ତାକୁ କିଭଳି ଭାବରେ ମ୍ୟାକ୍ସିମମ୍ ମେଣ୍ଟେନ୍ କରାଯାଇପାରିବ, ସେଥିପାଇଁ ମେଳା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି। ଖୋଲା ପଡ଼ିଆରେ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସେଇଟା, ଯେହେତୁ ଜନସମାଗମ ହେବାର ଅଛି, ବଡ଼ ପଡ଼ିଆ ହେଇଗଲେ ଆମର ଜାଗା କିଛି ଅଧିକା ବାହାରିବ। ସେଥିପାଇଁ ବିବି ହାଇସ୍କୁଲ ପଡ଼ିଆକୁ ଗ୍ରହଣ କରାଯାଇଛି, ଯେଉଁଟାକି ବଜାରଠୁ ସାମାନ୍ୟ ଦୂରରେ ହେଲେ ମଧ୍ୟ କୁଜଙ୍ଗ ଟାଉନ୍ ଭିତରେ ଅବସ୍ଥିତ।
ଘଟଣାକୁ ନିନ୍ଦା କଲେ ବୁଦ୍ଧିଜୀବୀ, କ୍ଷମା ପ୍ରାର୍ଥନା ପାଇଁ ଦାବି। କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ପାଳନକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ଛନ୍ଦି ହୋଇଛନ୍ତି କୁଜଙ୍ଗ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ଆଜି କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ବିଡ଼ିଓ ତଥା ସାଂସ୍କୃତିକ ମହୋତ୍ସବ କମିଟିର ସମ୍ପାଦକ ଅଶାଳୀନ ମନ୍ତବ୍ୟକୁ ନେଇ ଜୋର ଧରିଛି ବିବାଦ। କୁଜଙ୍ଗ ମହୋତ୍ସବ କମିଟି ପରିବର୍ତ୍ତେ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କମିଟି ଗଠନ ଏବଂ ପୂର୍ବତନ ସାଂସଦ କୁଳମଣି ସାମଲଙ୍କୁ ଅଣଦେଖା ସମ୍ପର୍କରେ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ସଂସ୍କୃତି କାହା ବୋପା ସମ୍ପତ୍ତି ନୁହେଁ ବୋଲି ଦେଇଥିବା ମନ୍ତବ୍ୟକୁ ନିନ୍ଦା କରିଛନ୍ତି କୁଜଙ୍ଗ ମହୋତ୍ସବ କମିଟିର ସମ୍ପାଦକ। ଏଥିପାଇଁ ବିଡ଼ିଓ କ୍ଷମା ମାଗିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆଜି ସଂସ୍କୃତି ମହୋତ୍ସବ କମିଟି ପକ୍ଷରୁ କୁଜଙ୍ଗଠାରେ 7 ଦିନବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନେଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଆସନ୍ତା 22 ତାରିଖରୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କାର୍ଯ୍ୟକ୍ରମ ସମ୍ପର୍କରେ କୁଜଙ୍ଗ ବିଡ଼ିଓ ତଥା କମିଟି ସମ୍ପାଦକ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୂର୍ବରୁ 2013 ମସିହାରୁ କୁଜଙ୍ଗ ମହୋତ୍ସବ କମିଟି ପକ୍ଷରୁ କୁଜଙ୍ଗ ମହୋତ୍ସବ ପାଳନ ହୋଇ ଆସୁଥିବା ବେଳେ କୋଭିଡ ଯୋଗୁଁ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ କୁଜଙ୍ଗ ମହୋତ୍ସବ ପରିବର୍ତ୍ତେ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ପାଳନକୁ ନେଇ ସମ୍ପାଦକଙ୍କୁ ପଚାରିବାରୁ ଶାଳୀନତାର ସୀମା ଉଲ୍ଲଂଘନ କରିଥିଲେ ଖୋଦ୍ ବିଡ଼ିଓ ମହୋଦୟ। ସଂସ୍କୃତି କାହା ବୋପା ସମ୍ପତ୍ତି ନୁହେଁ ବୋଲି ଖୋଦ୍ ବିଡ଼ିଓ ଅଶାଳୀନ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଇ ନଥିଲେ। ସେହିପରି କୁଜଙ୍ଗ ମହୋତ୍ସବ କମିଟି ନାମରେ ଏକ ପଞ୍ଜୀକୃତ କମିଟି ଥିବାବେଳେ ନୂତନ କମିଟି ଗଠନ କରି ମହୋତ୍ସବ ପାଳନ ପଛରେ ବିଡ଼ିଓଙ୍କର କି ଉଦ୍ଦେଶ୍ୟ ରହିଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଣମାଧ୍ୟମ ପ୍ରଶ୍ନରେ ବିଡ଼ିଓଙ୍କ ପ୍ରତିକ୍ରିୟା ଦେବା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? 2013 ମସିହାରେ କୁଜଙ୍ଗ ମହୋତ୍ସବ କମିଟି ତତ୍କାଳୀନ ବିଧାୟକ ଦାମୋଦର ରାଉତଙ୍କ ପ୍ରଚେଷ୍ଟାରେ ଗଠନ କରାଯାଇଥିବା ବେଳେ ପୂର୍ବତନ ସାଂସଦ କୁଳମଣି ସାମଲ ତାହାର ଅଧ୍ୟକ୍ଷ ଅଛନ୍ତି, ଯାହାକି ସରକାରୀ ଭାବେ ପଞ୍ଜୀକୃତ ହୋଇସାରିଛି। ତେବେ ତତ୍କାଳୀନ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ପୂର୍ବତନ ସାଂସଦକୁ ଦୂରେଇ ରଖିବାକୁ କୁଜଙ୍ଗ ମହୋତ୍ସବ କମିଟି ପରିବର୍ତ୍ତେ ସାଂସ୍କୃତିକ ମହୋତ୍ସବ କମିଟି ଗଠନ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ମହୋତ୍ସବ କମିଟି ସମ୍ପାଦକ। ଏହାଦ୍ୱାରା ବିଡ଼ିଓ ମହୋତ୍ସବ ଆଳରେ ଅଞ୍ଚଳରେ ଭାଇଚାରା ନଷ୍ଟ କରୁଥିବା ନେଇ ମନ୍ତବ୍ୟ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ମାନେ କାହାଠାରୁ ଆମେ କାହାକୁ କାର୍ଡ଼ ଦେବୁ, କାହାକୁ ନ ଦେବୁ ଡିସାଇଡ଼ିଂ କରିବ which fellow? ତୁମେ କିଏ? ତୁମେ କ'ଣ ଡିସାଇଡ୍ କରିବ? ତୁମେ ସେକ୍ରେଟାରୀ ହେଇଗଲ ମାନେ ଅଲ୍ ଇନ୍ ଅଲ୍। କୁଜଙ୍ଗ ସଂସ୍କୃତି କମିଟି ଗଠନ କରିଛ, କୁଜଙ୍ଗବାସୀଙ୍କର କମିଟି, କୁଜଙ୍ଗ ଅଞ୍ଚଳବାସୀଙ୍କ ବାପାର କମିଟି ସେ। ଏଇଟା ବିଡ଼ିଓ ମହୋଦୟଙ୍କର କମିଟି ନୁହେଁ କି ବିଡ଼ିଓ ମହୋଦୟ ସେଇଟା ନିଜସ୍ୱ ସଂସ୍କୃତି କମିଟି ନୁହେଁ। ଏଇଟା କୁଜଙ୍ଗ ଅଞ୍ଚଳର ସଂସ୍କୃତି।
ଅନ୍ୟପକ୍ଷରେ ଜଣେ ସରକାରୀ ପଦସ୍ଥ ଅଧିକାରୀ, ଯିଏକି ସଂସ୍କୃତି ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ମୁହଁରେ ଏଭଳି ନିର୍ଲଜ ଉତ୍ତର ଶୋଭା ପାଉନଥିବା ନେଇ ନିନ୍ଦା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ମହୋତ୍ସବ ଆଳରେ କମ୍ପାନୀମାନଙ୍କଠାରୁ ଚାନ୍ଦା ଆଣି ଅଞ୍ଚଳରେ ବିଭେଦ ସୃଷ୍ଟି ଖୋଦ୍ ବିଡ଼ିଓ କରୁଛନ୍ତି। ଜଣେ ବୁଦ୍ଧିଜୀବୀ ହିସାବରେ ଏପରି ଭାଷା ପ୍ରୟୋଗ ପାଇଁ କୁଜଙ୍ଗବାସୀଙ୍କ ପାଖରେ କ୍ଷମା ମାଗିବା ଉଚିତ ନେଇ ଦାବି କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।